ଲଗାଣ ବର୍ଷାରେ ପୁଣି ବେହାଲ ମାଲକାନଗିରି ଜିଲ୍ଲା। ବୁଡ଼ିଲା MV 96 କାଙ୍ଗୁରକୋଣ୍ଡା କନ୍ୟାଶ୍ରମ ଓ ପୋଟେରୁ ପୋଲ ଓ ମାର୍କେଟରେ ଲୋକଙ୍କ ଘରେ ପାଣି ପଶିଥିବାର ଦେଖିବାକୁ ମିଳିଛି।
যে ব্রিজটা এখনও ফাইসলা হয়নি বা বর্ষার জন্য জল তলিয়ে যায়, আমাদের যেতে এসে খুব অসুবিধা হয়। মেডিকেল একটা রুগী নিয়েও যেতে আমাদের বড় কষ্ট হয়।
ତେବେ ପୋଟେରୁ ରାସ୍ତାରେ ବନ୍ୟାର ସ୍ଥିତି, ଘରେ ଘରେ ପାଣି ମାଡ଼ି ଆସିବାର ଚିତ୍ର ଦେଖାଦେଇଛି। ପତ୍ରୀ ପୋଲ ଉପରେ 4ରୁ 5 ଫୁଟର ପାଣି ପ୍ରବାହିତ ହେଉଛି।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଯେ ଏଠି ଟିକେ ମାନେ ଅଳ୍ପ ଟିକେ ବର୍ଷା ହେଲେ ପ୍ରବଳ ମାନେ ବ୍ରିଜ୍ ଉପରେ ପାଣି ଚଢ଼ି ଯାଉଛି। ଆମେ ଚାହୁଁଛୁ ଯେ ସରକାର ଯଦି ଏ କାମଟା, ବ୍ରିଜ୍ କାମ ଟିକେ ଜଲ୍ଦି କଢ଼େଇ ପାରିବେ, ତାହେଲେ ଆମେ ଟିକେ ଖୁସି ହେବୁ। ଯିବା ପାଇଁ ଆସିବା ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
326 ନମ୍ବର ଜାତୀୟ ରାଜପଥ ମଧ୍ୟ ବନ୍ଦ ରହିଛି। ପୋଲର ଉଭୟ କୂଳରେ ଯାନବାହନ ଅଟକି ରହିଛି। ମାଲକାନଗିରି ଠାରୁ ମୋଟୁ 326 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଛି। ସେପଟେ କନ୍ୟାଶ୍ରମ ବ୍ରିଜ୍ ଉପରେ ପାଣି ପ୍ରବାହିତ ସକାଶେ କାଲିମେଳା ଠାରୁ ପଡ଼ିଆକୁ ଯାତାୟାତ ଠପ୍ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସଜାଗ ଥିବାବେଳେ ପୋଲିସ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି।
ପ୍ରଦୀପ କୁମାର ମାଲିକ କହୁଛି। ମୋର ବ୍ରିଜ୍ ପ୍ରତ୍ୟେକ ବର୍ଷ ତିନି ଚାରି ଥର ବୁଡ଼ୁଛି। ଆମକୁ ତ ବହୁତ ଅସୁବିଧା ହେଉଛି। ନୂଆ ଗୋଟେ ବ୍ରିଜ୍ ନିର୍ମାଣ ହେଉଛି, କିନ୍ତୁ ତା'ର କାମଟା ଟିକେ ମନ୍ଥର ଗତିରେ ଚାଲୁଛି। ଜଲ୍ଦି ହେଲେ ବଢ଼ିଆ ହୁଅନ୍ତା। ଯାତାୟାତର ସବୁ ବହୁତ ପ୍ରକାର ସମସ୍ୟା, ଗାଡ଼ି ଏ ପର୍ଯ୍ୟନ୍ତ ଲାଇନ୍ ପଡ଼ିଯାଉଛି। ତାପରେ ଲୋକମାନେ ବି, ଯେଉଁ ଯାତ୍ରୀମାନେ, ସେମାନେ ବି ହନ୍ତସନ୍ତ ହେଉଛନ୍ତି। ଆଉ ଯିବା ଆସିବା ପାଇଁ ତ ଆମକୁ ବହୁତ ଅସୁବିଧା ହେଉଛି। ବାସ୍ତରି ଯିବୁ, ଯାଇପାରିବୁନି। କାଳିମେଳା ଯିବୁ, ଯାଇପାରିବୁନି। ଆଉ ଆମ ଘର ଚାରିଆଡ଼େ ଦେଖନ୍ତୁ କେମିତି ପାଣି ମାଡ଼ି ଆସୁଛି। କେତେବେଳେ ବୁଡ଼ିଯିବ ତାର ବି ଠିକ୍ ନାହିଁ।
ସମାନ ରୂପେ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ କାଲିମେଳାରୁ ପଡ଼ିଆ, ମାଲକାନଗିରିରୁ ଜୟପୁର ସହର ବିଭିନ୍ନ ସ୍ଥାନକୁ ଯାତାୟାତ ବନ୍ଦ ରହିଛି। କାଲିମେଳାରୁ ଆଶିଷ ବାଇନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।